ବାଜିଲା ଦିଲ୍ଲୀ ବିଗୁଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫେବୃଆରୀ 5ରେ ଅନୁଷ୍ଠିତ ହେବ। ଫେବୃଆରୀ 5ରେ ଭୋଟ ଦେବ ଦିଲ୍ଲୀ। ଫେବୃଆରୀ 8 ତାରିଖରେ ଗଣତି ଓ ଫଳାଫଳ ଘୋଷଣା ହେବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀ ବିଗୁଲ ବାଜି ସାରିଛି।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଯେମିତି ସୁନିତା ଆପଣ କହୁଥିଲେ, ଦିଲ୍ଲୀରେ ନିର୍ବାଚନର ବିଗୁଲ ବାଜିଛି। 5 ଫେବୃଆରୀରେ ଭୋଟ ହେବ ଏବଂ 8 ଫେବୃଆରୀରେ ଗଣତି ହେବ ଏବଂ 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଯେଉଁ 1.55 କ୍ରୋର ଭୋଟର ଅଛନ୍ତି, ଯେଉଁଥିରେ କି ଆମେ କହିପାରିବା 83,49,000 ରହିଛନ୍ତି ମେଲ୍ ଭୋଟର, 71,72,000 ଫିମେଲ୍ ଭୋଟର ଏବଂ 24,44,000 ସିନିୟର ସିଟିଜେନ୍ ଭୋଟର, 2,89,000 ଫାର୍ଷ୍ଟ ଟାଇମ୍ voter ଏବଂ 2,77,000 80+ ଏଜ୍ର ଭୋଟର ରହିଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଯେଉଁ ଚୁନାବ ବିଗୁଲ ଆମେ କହିବା, ସେଟା ନିଶ୍ଚିତ ଭାବରେ ବାଜି ସାରିଛି। ଯେମିତି ରାଜୀବ କୁମାର, ଯିଏକି ତାଙ୍କର ଫେବୃଆରୀରେ ଯିଏ ରିଟାୟାର ହେଉଛନ୍ତି, ଏଟା ତାଙ୍କର ଶେଷ press conference Chief Election Commission of India ହିସାବରେ ଯିଏ କରୁଥିଲେ, ସେମାନେ କହିବା କଥା ଇଲେକ୍ଟ୍ରାଲ ରୋଲ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ସମସ୍ତ ପ୍ରକାରର ସିକ୍ୟୁରିଟି ସିଷ୍ଟମ ବିଷୟରେ ମଧ୍ୟ ସେ କହିଥିଲେ। ତ ଦିଲ୍ଲୀ ଯେତେବେଳେ ଗଲା ଏକ ମାସ ହେଲାଣି, ନିଶ୍ଚିତ ଭାବରେ ସୁନିତା ଆପଣ ଜାଣିଥିବେ, ରାଜନୈତିକ ଗତିବିଧି ଆମ୍ ଆଦମୀ ପାର୍ଟି ହେଉ, କଂଗ୍ରେସ ତରଫରୁ ହେଉ, ଭାରତୀୟ ଜନତା ପାର୍ଟି ତରଫରୁ ହେଉ, ଏଟା ବଢ଼ି ଚାଲିଛି। ଯେଉଁ ହିସାବରେ ବର୍ତ୍ତମାନ ଆତିଶୀ ରହିଛନ୍ତି ମୁଖ୍ୟମନ୍ତ୍ରୀ ଆମ୍ ଆଦମୀ ପାର୍ଟିର, ସେ ସବୁଦିନ ପ୍ରାୟ ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ଗତକାଲି ମଧ୍ୟ ପ୍ରେସ୍ କନଫରେନ୍ସ କରି ଭୋଟର ଲିଷ୍ଟରେ ଯେଉଁ ଗଡ଼ବଡ଼ିର କଥା ସେ କହିଛନ୍ତି, କିଛି ଭୋଟରଙ୍କର ତାଙ୍କ ଭୋଟରଙ୍କର କଟିଯିବାର କଥା ସେ କହିଛନ୍ତି ଏବଂ ଏକ୍ସଟ୍ରା ଗୋଟେ ବର୍ଷରେ 8 ଲକ୍ଷ ଭୋଟର ଆଡ଼୍ ହେବା କଥା କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସୁନିତା ଆପଣ ଶୁଣୁଥିଲେ, ଚିଫ୍ ଇଲେକ୍ସନ କମିଶନର ରାଜୀବ କୁମାରଙ୍କର କହିବା କଥା, ଯେଉଁ ପ୍ରକାରର ଆଲିଗେସନ୍ ଆସିଛି ଯେ ଇଭିଏମ୍ ହ୍ୟାକ୍ କରାଯିବ, ସେ କହିବା କଥା କୋର୍ଟର ବି ଅର୍ଡ଼ର ଅଛି, ସମସ୍ତ ପ୍ରକାର ଇଏ ସତ୍ତ୍ୱେ ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ ନାହିଁ ଏବଂ ଦେଶର ଯେଉଁ ଟୋଟାଲ ଭୋଟର ସଂଖ୍ୟା 99 କୋଟିରେ ପହଞ୍ଚିଲାଣି, ସେଟା ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ଏବଂ ଯେଉଁଭଳି ଭାବରେ ସେ ନିଜେ 30ଟି ଷ୍ଟେଟ୍ରେ ଇଲେକ୍ସନ୍ କରେଇଛନ୍ତି ଏବଂ ଲୋକସଭା ଇଲେକ୍ସନ୍ ମଧ୍ୟ 2024ରେ ଯେଉଁଭଳି ଭାବରେ କଣ୍ଡକ୍ଟ କରେଇଥିଲେ, ଏଇସବୁ ଯେଉଁ ରହିଛି ଆରୋପ ଇଲେକ୍ସନ୍ କମିଶନ ଉପରେ ଇଭିଏମ୍ ହ୍ୟାକ୍ ହେଇଯାଇପାରିବ, ସେଟାକୁ ସେ ଖଣ୍ଡନ କରିଛନ୍ତି ଏବଂ ଏଟା ମଧ୍ୟ କହିଛନ୍ତି ଯେ ଭୋଟର ଲିଷ୍ଟରୁ ବିନା କାହାର ଅନୁମତିରେ ବା ତାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଭୋଟର ଲିଷ୍ଟରୁ କାହାକୁ କାଟି ଯାଇପାରିବ ନାହିଁ, ସେଟା ପ୍ରପର ଭେରିଫିକେସନ୍ ହୁଏ ଏବଂ ଅନ୍ନେସେରଲି ଭୋଟର ଯେଉଁ ପଲିଟିକାଲ ପାର୍ଟି ମାନେ କ୍ଲେମ୍ କରୁଛନ୍ତି ଯେ ଅଲଗା ପଲିଟିକାଲ ପାର୍ଟି ଆଡ଼୍ କରୁଛନ୍ତି, ସେଟା ମଧ୍ୟ ସମ୍ଭବ ନୁହଁ। ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ରହିଛି। କିନ୍ତୁ ଆଜିର ସବୁଠୁ ବଡ଼ କଥା ହେଲା କିଛିଟା ଜାଗାରେ ବାଇ ଇଲେକ୍ସନ୍ ଏବଂ ଦିଲ୍ଲୀରେ ଯେଉଁଠିକି 5 ଫେବୃଆରୀରେ ଭୋଟ ହେବ ଏବଂ 8 ଫେବୃଆରୀରେ ଗଣତି ହେବ। ଏବଂ ଏମିତି ଜାଣୁଥିବେ, 23 ଫେବୃଆରୀ ଦିଲ୍ଲୀ ବିଧାନସଭାର ସମାପ୍ତି ହେଉଥିଲା ଏବଂ ତା ପୂର୍ବରୁ 5 ଫେବୃଆରୀ 2025ରେ ଭୋଟ ରହିଛି। ତାପରେ ଆମେ ଯଦି ଦେଖିବା, ଅଲଗା ଅଲଗା ପଲିଟିକାଲ ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ହେଉ, ଆମ୍ ଆଦମୀ ପାର୍ଟି ତରଫରୁ ହେଉ ବା କଂଗ୍ରେସ ତରଫରୁ ହେଉ, ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଯେମିତି ଆପଣ ଜାଣିଥିବେ ସୁନିତା, ଇଣ୍ଡିଆ ମେଣ୍ଟରେ ଥାଇକିରି ମଧ୍ୟ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ସେମାନେ ଅଲଗା ଅଲଗା ଇଲେକ୍ସନ ଲଢ଼ୁଛନ୍ତି। ଏବଂ ଯେଉଁଭଳି ଭାବରେ ନୂଆଦିଲ୍ଲୀ ସିଟ୍ କଥା ଯଦି ଆମେ ଦେଖିବା, ଯେଉଁଠିକି ନିଜେ ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ମେଣ୍ଟର ଆମ୍ ଆଦମୀ ପାର୍ଟିର
ଯେତେବେଳେ ତାରିଖ ଆଶୁତୋଷ ଘୋଷଣା ହୋଇସାରିଛି ଏବଂ ଯଦି ଆପ୍, ବିଜେପି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ଇଏ ଘମାସାନ ନିହାତି ଭାବରେ ଆହୁରି ରାଜନୈତିକ ଉଷ୍ମତା ତୀବ୍ର ହେବା ଆମେ କହିପାରିବା। 1 କୋଟି 55 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ, 70 ଆସନ ପାଇଁ ମତଦାନ ହେବ। ତେଣୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଘମାସାନ ଆରମ୍ଭ ହୋଇଯିବ। ପୁରା ରାଜନୈତିକ ଉଷ୍ମତା କେମିତି ରହୁଛି, ପ୍ରସ୍ତୁତି କେମିତି ରହୁଛି ବିଭିନ୍ନ ଦଳ ପକ୍ଷରୁ, ଆଶୁତୋଷ?
ସୁନିତା, ଆରମ୍ଭ ହେଇ ସାରିଛି। ଯେମିତି ଆମ୍ ଆଦମୀ ପାର୍ଟି କହିଛି ଯେ ସବୁ ଅଟୋବାଲାଙ୍କୁ ଆମେ 2100 ଟଙ୍କା, ମହିଳାମାନଙ୍କୁ 2100 ଟଙ୍କା ଦେବୁ, ଅଟୋବାଲାଙ୍କୁ 1100 ଟଙ୍କା ଦେବୁ, ଅଟୋବାଲାଙ୍କୁ 10 ଲକ୍ଷର ଇନ୍ସୁରାନ୍ସ କଭରେଜ ଦେବୁ ଏବଂ କଂଗ୍ରେସ ତରଫରୁ ମଧ୍ୟ ପ୍ୟାରୀ ଦିଦି ପ୍ରତିଟି ମହିଳାଙ୍କୁ ଯେଉଁଭଳି ଭାବରେ 2500 ଟଙ୍କା ଦେବେ, ଏଇଭଳି ଭାବରେ ଯେଉଁ ଫ୍ରି ବି ସେଟା ଅଲରେଡ଼ି ଡିକ୍ଲାର ଚାଲିଛି। ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଘମାସାନ ହେଇଛି। ରମେଶ ବିଧୁରୀଙ୍କର କଥା ଯଦି ଆମେ କହିବା, ତାଙ୍କର କିଛିଟା ଷ୍ଟେଟମେଣ୍ଟ ସେ ଯେଉଁଭଳି ହିସାବରେ କହିଛନ୍ତି, କାଲକାଜି ଯେଉଁଠିକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ଲଢ଼ୁଛନ୍ତି, ସେ ଜାଗାରେ ଭାରତୀୟ ଜନତା ପାର୍ଟିର ରମେଶ ବିଧୁରୀ ଲଢ଼ୁଛନ୍ତି ଏବଂ ସେଠି ମଧ୍ୟ ଆମେ ଦେଖିବା ଅଳକା ଲାମ୍ବା କଂଗ୍ରେସର ନେତା ଲଢ଼ୁଛନ୍ତି। ସେଟା ଗୋଟେ କାଲକାଜି ଦିଲ୍ଲୀର ଗୋଟେ ଇମ୍ପୋର୍ଟାଣ୍ଟ ସିଟ୍। ସେଠି ଯେଉଁଭଳି ଭାବରେ ତ୍ରିମୁଖୀ ଲଢ଼େଇ ହେଉଛି, ସେଠି ଅଲରେଡ଼ି କଥା କଟାକଟି ଆରମ୍ଭ ହୋଇସାରିଲାଣି। କାଲି ରମେଶ ବିଧୁରୀ ଆତିଶୀ ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଯେତେବେଳେ କହିଲେ ଏବଂ କାଲି ଆତିଶୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରେସ୍ କନଫରେନ୍ସରେ ଯେଉଁଭଳି ଭାବରେ ଲୁହ ଗଡ଼େଇଲେ, ସେଟା ସମସ୍ତେ ନିଶ୍ଚିତ ଭାବରେ ଦେଖିଛନ୍ତି। ତାପରେ ରମେଶ ବିଧୁରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଯେ ମୁଁ ଯଦି ଜିତିବି, କାଲକାଜି ନିର୍ବାଚନ ମଣ୍ଡଳୀରେ ସବୁ ଗାଡ଼ି ଗୁଡ଼ିକ ପ୍ରିୟଙ୍କା ଗାନ୍ଧୀଙ୍କ ଚିକ୍ସ ଭଳିଆ ମୁଁ କରେଇ, ସବୁ ରୋଡ଼ ଗୁଡ଼ିକ ପ୍ରିୟଙ୍କା ଗାନ୍ଧୀଙ୍କ ଚିକ୍ସ ଭଳିଆ କରିବି, ସେଟା ଅବଶ୍ୟ ପଛରେ ଫେରେଇ ନେଇଛନ୍ତି। ତାପରେ ଆମେ ଯଦି ଦେଖିବା ନ୍ୟୁ ଦିଲ୍ଲୀ କନଷ୍ଟିଚୁଏନ୍ସି, ସେଠି ସୁନିତା ଆପଣ ନିଶ୍ଚୟ ଜାଣିଥିବେ, ଯେଉଁଠିକି ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଢ଼ୁଛନ୍ତି ଏବଂ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ପୁଅ ୟାନି ଶିଲା ଦୀକ୍ଷିତଙ୍କର ପୁଅ ସନ୍ଦୀପ ଦୀକ୍ଷିତ ତାଙ୍କ ବିରୁଦ୍ଧରେ ଲଢ଼ିବେ ଏବଂ ଆଉ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ପୁଅ ସାହେବ ସିଂ ବର୍ମା, ଯିଏକି ଭାରତୀୟ ଜନତା ପାର୍ଟିର ଚିଫ୍ ମିନିଷ୍ଟର ଥିଲେ, ତାଙ୍କ ପୁଅ ପ୍ରବେଶ ବର୍ମା ଲଢ଼ିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ସୁନିତା ଜାଣିଥିବେ, ବିଜେପି ବାଲା କହୁଛନ୍ତି ଯେ ଯେତେବେଳେ ଦିଲ୍ଲୀ ଜଣେ ମହିଳା ଚିଫ୍ ମିନିଷ୍ଟର ଦେଖିଛି, ସେତେବେଳେ ସେ ଦଳଟି ସତ୍ତାରୁ ଯାଇଛି, ଚାହେ ସିଏ ଶିଲା ଦୀକ୍ଷିତ ହୁଅନ୍ତୁ, ଚାହେ ସିଏ ସୁଷମା ସ୍ୱରାଜ ହୁଅନ୍ତୁ ବିଜେପି ପାଇଁ। ଏବଂ ବର୍ତ୍ତମାନ ବିଜେପି ବାଲାଙ୍କର କହିବା କଥା ଯେ because Atishi ଜଣେ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଥିପାଇଁ ଯିବାଟା ପ୍ରାୟତଃ ଯେଉଁ ବାକ୍ ବିତଣ୍ଡା ଚାଲିଛି। ମୁଁ ଆପଣଙ୍କୁ କହି ରଖେ, ଠିକ୍ 4ଟା ବେଳେ ଆଉ ଘଣ୍ଟାକ ପରେ ଆମ୍ ଆଦମୀ ପାର୍ଟିର ହେଡ଼କ୍ୱାର୍ଟରରେ କେଜରିୱାଲ ଆସିବେ, ଗୋଟିଏ ପ୍ରେସ୍ କନଫରେନ୍ସ କରିବେ। ତା ପୂର୍ବରୁ ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ହଉ, ଯେମିତି ମୁଁ କହିଲି ଆପଣଙ୍କୁ 1.55 କ୍ରୋର ଭୋଟର, କାଲି ହିଁ ଭୋଟର ଲିଷ୍ଟରେ ଗୋଟେ ବର୍ଷରେ 8 ଲକ୍ଷ ନୂଆ ଭୋଟର ଆଡ୍ କରାଯାଇଛି ଏବଂ ତାଙ୍କର ଭୋଟରମାନଙ୍କୁ କାଟି ଦିଆଯାଇଛି ବୋଲି ଆତିଶୀ ପ୍ରଶ୍ନ କରିଥିଲେ।
ନିହାତି ରାଜନୈତିକ ଯେମିତି ଆପଣ କହିଲେ ଆଶୁତୋଷ, ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ବିଧିବଦ୍ଧ ଭାବରେ ଯେତେବେଳେ ତାରିଖ ମଧ୍ୟ ଘୋଷଣା ହୋଇସାରିଲାଣି, ଦିଲ୍ଲୀ ବିଗୁଲ ବାଜି ସାରିଛି, ତେଣୁ ଆହୁରି ଇଏ ଘମାସାନ ଆହୁରି ତୀବ୍ର ହେବ ଏବଂ ଦିଲ୍ଲୀ ଦରବାର ଦଖଲ କରିବାକୁ ସବୁ ରାଜନୈତିକ ଦଳ ନିହାତି ଭାବରେ ତାଙ୍କର ପୁରା ଜୋର ଲଗେଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।